Happy Teachers Day to all of you first of all, and welcome to my YouTube channel Sima Vlogs. ତ ଆଜି ଟିଚର୍ସ ଡେରେ ଆମ ସେଟ୍ରେ ଆମେ କେମିତି ଆମ ସାର୍ଙ୍କ ସାଙ୍ଗରେ ଆମେ ସେଲିବ୍ରେଟ୍ କରୁଛୁ, ଆମ ଗୁରୁଜନମାନଙ୍କ ସାଙ୍ଗରେ ଆମେ ସେଲିବ୍ରେଟ୍ କରୁଛୁ, ତ ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ। Stay tuned. ତ ଆଜି ଗୁରୁ ଦିବସରେ ଆମେ ସମସ୍ତେ ଆପଣଙ୍କୁ କିଛି କିଛି କହିବୁ। ଅପା କୁହନ୍ତୁ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ। ସବୁବେଳେ ଗୁରୁଙ୍କୁ ସମ୍ମାନ ଦେବା ଉଚିତ, ସବୁବେଳେ ଗୁରୁଙ୍କୁ ଫଲୋ କରିବା ଉଚିତ। ଗୁରୁ ଯାହା ବି ଶିକ୍ଷା ଦେଉଛନ୍ତି ତାକୁ ଗ୍ରହଣ କରିବା ଉଚିତ ଆଉ ତାକୁ କାର୍ଯ୍ୟରେ ଲଗାଇବା ଉଚିତ। ତ ଏଇଆ ଯଦି ଆମେ କରିବା, ବହୁତ ଆଗକୁ ଯିବା, ବହୁତ ଆମେ ବି ଦିନେ ଭବିଷ୍ୟତରେ କାହାର ନା କାହାର ଗୁରୁ ହେଇପାରିବା। ତ ସେଇ ଆଶା, ସେଇ ଭରସା, ସେଇ ବିଶ୍ୱାସ ରଖି ଆମେ ଗୁରୁଙ୍କୁ ସମ୍ମାନ ଦେଇ ଏଇଠୁ କୋଟି କୋଟି ପ୍ରଣାମ କରିବା।
ଆଉ ମୁଁ ଗୋଟେ କଥା କହିବି, ଆମ ପାଇଁ ଆମର ଗୁରୁ ଏଠି କେବଳ ଆମ ଡିରେକ୍ଟର ସାର୍ ନୁହନ୍ତି, ଆମ ପାଇଁ ଆମର ସବୁ ସିନିୟର ଅପା ବି ଆମର ଗୁରୁ, କାହିଁକି ନା ଆମେ ତାଙ୍କଠୁ ବହୁତ କିଛି ଶିଖୁ। ଆମେ ଆମ ପାଇଁ ସେଇମାନେ ଗୁରୁ ଯାହାଙ୍କଠୁ ଆମେ ଛୋଟ କିଛି ବି ଗୋଟେ ଭଲ କିଛି ଶିଖୁ। ଆମେ ଯାହାଙ୍କ ପାଖରୁ କିଛି ନା ଶିଖୁ, ସିଏ ହେଉଛନ୍ତି ଆମର ଗୁରୁ। ଖାଲି ଆମେ ବଡ଼ ୟା ଆମଠୁ ସାନ ହେଲେ ବି ଆମେ ତାଙ୍କ କହିବାନି ଯେ ଗୁରୁ। ଆମେ ବଡ଼ଙ୍କଠୁ କିଛି ଶିଖୁ, ସାନଙ୍କଠୁ ବି କିଛି ଶିଖୁ। ତ ଆମର ଥିଙ୍କିଙ୍ଗ ରହିବା ଦରକାର ଯେ ଆମେ ଯାହାଙ୍କ ପାଖରୁ କିଛିଟା ଭଲ କିଛି ଶିଖୁ, ସିଏ ଆମ ପାଇଁ ଗୁରୁ।
ଆମେ ଯାହା ପାଖରୁ ଶିଖୁ, ଆମକୁ ଯିଏ ଶିଖାନ୍ତି ତାହା ଖାଲି ନୁହଁ, କାରଣ ଦ୍ରୋଣାଚାର୍ଯ୍ୟଙ୍କ ମାନେ ପାଖରୁ ଇଏ ଏକଲବ୍ୟ ଶିଖିଥିଲେ, ତାକୁ ଦେଖିକି ତାଙ୍କୁ ଇନ୍ସପାୟାର ହେଇଥିଲେ, ନୁହଁ କି ସିଏ ତାଙ୍କୁ ଯାଇକି ଶିଖେଇଥିଲେ।
ସେ ବଡ଼ ହୁଅନ୍ତୁ କି ଛୋଟ ହୁଅନ୍ତୁ।
ତ ସିଏ ବି ଗୁରୁ। ସେମିତି ଆମେ ଯାହାଙ୍କ ଠାରୁ ଶିକ୍ଷା ଭାବୁଛେ ନାହିଁ ଆମ ଗୁରୁ ଯୋଗ୍ୟ,
ଏବେ ତମେ କିଛି କୁହ। ଏବେ ତମ ପାଳି।
ମୁଁ କ'ଣ କହିବି? ମୁଁ ବାସ୍ ଏତିକି କହିବି କି ପ୍ରଥମେ ତ ଆମ ବାପା ମା ଆମ ଗୁରୁ। ଗୁରୁ ମାନେ ଆମକୁ ସେ ଜନ୍ମ ଦେଇଥାନ୍ତି, ଛୋଟରୁ ବଡ଼ କରନ୍ତି, ସବୁ ଶିକ୍ଷା ଦିଅନ୍ତି। ତାପରେ ଆମର ଆସିଲା ଆମେ ଯାହାଠୁ ପାଠ ଓ ଆ ଶିଖୁ, ଓ ଆ ABCD ସବୁ ଆମେ ଯାହାଠୁ ଶିଖୁ। ତ ମୁଁ ମୋ ଗୁରୁଜୀ ଗୁରୁମା ମାନଙ୍କୁ ସମସ୍ତଙ୍କୁ ମନେ ପକାଉଛି। Thank you କି ମୋତେ ଆପଣମାନେ ଏତେ କ୍ୱାଲିଫିକେସନ୍ ଦେଇଥିବାରୁ ମୁଁ ଏଇଠି ଆସିକି ଗୋଟେ ଛୋଟ କଳାକାର ହେଇପାରିଛି। ତାପରେ ମୁଁ ଯେଉଁ ଲାଇନ୍ରେ ଅଛି, ସେ ଲାଇନ୍ରେ ମୋତେ ଆକ୍ଟିଂର ଓ ଅକ୍ଷର ବି ଆସୁନଥିଲା। ସେତେବେଳେ ଏମାନଙ୍କୁ ଦେଖି ମୁଁ ଇନ୍ସପାୟାର ହେଇଥିଲି, କାରଣ ମୁଁ ଯେଉଁ ସେଟ୍ରେ କାମ କରୁଥିଲି, ଆଗ ସେଟ୍ରେ ଅପା କାମ କରୁଥିଲେ। ଅପାଙ୍କୁ ମୁଁ ଦେଖି ଧାଇଁ ଧାଇଁ ଯାଇକି ପ୍ରଣାମ କରେ, କ୍ୟାଣ୍ଟିନ୍ରେ ଅପାକୁ ପ୍ରଣାମ କରିଦିଏ। ସେ ମୋତେ କହିଥିଲେ କି ଖାଇଲା ବେଳେ ପ୍ରଣାମ କରନ୍ତି। ତମେ କହିଥିଲ, ତମକୁ ମନେ ଅଛି?
ହଁ।
ମନେ ଅଛି। ସେ ମୋତେ କହିଥିଲେ ଖାଇଲା ବେଳେ ପ୍ରଣାମ କରନ୍ତିନି। ସେ ଦିନଠୁ ମୁଁ ଜାଣିଲି କି ଯେଉଁ ଟାଇମ୍ରେ ଆମେ ଖାଉ, ସେ ଟାଇମ୍ରେ ପ୍ରଣାମ କରନ୍ତି।
କାହିଁକି ନା ଆମେ ସେତେବେଳେ ଅଇଁଠା ହେଇଥାନ୍ତି ନା, ଅଇଁଠା ବେଳେ ଆମେ କାହାକୁ ସମ୍ମାନ ଜଣେଇବାଟା
କିଛି ତ ଶିଖିଛୁ।
ଅନ୍ନକୁ
ଅନ୍ନକୁ ଅପମାନ ହେଇଯାଏ।
ତ ମୁଁ ଜାଣିନଥିଲି ସେ କଥା, ଅପା ମୋତେ କହିଥିଲେ। ସେ ଦିନଠୁ ମୁଁ ଅପାକୁ ହାଇ କୁହେ। ତାପରେ ମୁଁ ପ୍ରଣାମ କରେନି, ସେ ଖାଇସାରିଲା ପରେ ପ୍ରଣାମ କରେ। ତ ବହୁତ କିଛି ମାନେ ଆମକୁ ଶିଖେଇଛନ୍ତି ଏମାନେ। ଆମେ ଭୁଲ କଲେ ଗାଳି କରନ୍ତି ଅପା ଆମକୁ, ଏମିତି କର, ଆଉ ଠିକ୍ କଲେ ଆକ୍ଟିଂରେ ଇମ୍ପ୍ରୁଭ୍ କରାନ୍ତି କି ତୁ ମାନେ ପଜିଟିଭ୍ ରୋଲ୍ ମାନେ ଏତେ ଲାଉଡ଼ଲି କହିବା କଥା ନୁହଁ, ଯେତେ ତମେ ସଫ୍ଟ ରହିବ ସେତେ ଭଲ, ମାନେ ଯେତେ ଡାଇଲଗ୍କୁ ସଫ୍ଟଲି କହିବ।
ଆଉ ଗୋଟେ କଥା, ଆମେ ଯେହେତୁ ଏଇଠି ଅଛୁ, ଆମ ଗୁରୁମାନଙ୍କ ପାଖରେ ଏବେ ନାହୁଁ, ତ ଆମେ ଭିଡ଼ିଓ ମାଧ୍ୟମରେ ଆମ ଗୁରୁମାନଙ୍କୁ ଆମେ ଏଇଠୁ ପ୍ରଣାମ ଜଣାଉଛୁ ଗୁରୁ ଦିବସ ଉପଲକ୍ଷେ, କାହିଁକିନା ସେମାନେ ଆମକୁ ପାଠ ପଢ଼େଇ ନଥିଲେ, ଆମକୁ ଭଲ କଥା ନ ଶିଖେଇଥିଲେ, ଆମକୁ ଫ୍ୟୁଚରକୁ ଗୋଟେ ମୋଡ଼ ନ ଦେଇଥିଲେ କି ଆମକୁ ଶିକ୍ଷିତ ନ କରିଥିଲେ, ଆଜି ହୁଏତ ଆମେ ଏଇଠି ନଥାନ୍ତୁ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଆଉ happy Teachers Day sir.
Happy Teachers Day. ମୋ ସମସ୍ତଙ୍କୁ, ପୁଷ୍ପ ଗୁରୁମାକୁ, ସମସ୍ତଙ୍କୁ ହାପି ଟିଚର୍ସ ଡେ।
ହାପି।
ବହୁତ ଭଲ ପାଏ, ବହୁତ ମିସ୍ କରୁଛି ମୁଁ ଆପଣ ସମସ୍ତଙ୍କୁ।
ଆଉ thank you, ଆମକୁ ଏତେ ଭଲ ମାନେ ଆମ ବାପା ମାଆଙ୍କ ପରେ ଆପଣ ଆମକୁ ଆମ ଭଲ ମଣିଷ ରୂପେ ଗଢ଼ିଥିବାରୁ। ଏଇଠି ଆମର ଟିଚର୍ସ ଡେ ସେଲିବ୍ରେଟ୍ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି କେକ୍। ତ ଏବେ ଆମର ସର୍ଟ ଚାଲିଛି, ଯେହେତୁ ଆମେ ସବୁ ଅପେକ୍ଷା କରିଛୁ, ସର୍ଟ ସରିଲା ପରେ ଆମ ସାର୍ ମାନେ ଆସିବେ ଆଣ୍ଡ ଆମେ ସେଲିବ୍ରେଟ୍ କରିବୁ। So stay tuned.
Happy Teachers Day.
Happy Teachers Day to all of our teachers.
ଅନା।
ହାପି ଟିଚର୍ସ ଡେ ଅପା।
ହାପି ଟିଚର୍ସ ଡେ ଅପା।
ତୁ ପଚାରିବୁ।
ଆରେ କିଏ? ମୁଁ ପଚାରି କିଏ କିଏ ତ
ତମେ ମୋ ମମ୍କୁ ପଚାରି ପାରିବନି। ପରି ପରି ଛୁଆ। ତ ଆଜି ଟିଚର୍ସ ଡେରେ ସମସ୍ତେ ନିଜର ଗୁରୁମାନଙ୍କୁ ଆଜି ସ୍ନେହ ଭରା ମାନେ ପ୍ରଣାମ ୟା ସ୍ନେହ ଭରା କିଛି ବି ତାଙ୍କ ପାଇଁ ଆଜି ଆମେ କରିଥାଉ। ତ ଆଜି ଆମ ସେଟ୍ରେ ବି ସେସବୁ ହେଉଛି। ଆମେ ଆମ ଗୁରୁଙ୍କ ପାଇଁ ଗୋଟେ ଛୋଟିଆ ଉପହାରଟେ ଆଣିଛୁ। ତ ସେସବୁ ଆପଣମାନଙ୍କ ସାଙ୍ଗରେ କେମିତି କ'ଣ ଆମେ ସେଲିବ୍ରେଟ୍ କରୁଛୁ ସେୟାର କରିବୁ। ସୋ
ନା କମିଯିବ।
କହିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମ ତରଫରୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଗୌରୀ ପରିବାର ତରଫରୁ ଆପଣ ସମସ୍ତଙ୍କୁ,
ସମସ୍ତ ଗୁରୁଜନମାନଙ୍କୁ ଆମର ଶୁଭେଚ୍ଛା ଆଉ ଶୁଭକାମନା, ସ୍ନେହ ଭରା ପ୍ରଣାମ।
ଆମ ଡିରେକ୍ଟର ସାର୍ଙ୍କୁ, ଆମର ସିନିୟର ଆର୍ଟିଷ୍ଟ ମାନଙ୍କୁ, ଅଲ୍ ଟେକ୍ନିସିଆନ ଭାଇମାନଙ୍କୁ, ସମସ୍ତଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ।
ଲାଗିଗଲା ପାଣି। ଆଚ୍ଛା, ଗୁରୁ ଟିକେ କ'ଣ କୁହନ୍ତୁ ଗୁରୁ ସାର୍।
ସାର୍ କଣ କହିବେ? ସାର୍ଙ୍କୁ ପଚାରିବେ କି ସାର୍, ଆମକୁ ଆପଣ କେତେ ଭଲ ପାଆନ୍ତି? ଆପଣ କେବେ କୁହନ୍ତିନି ନା, ଆଜି ଆମକୁ କେତେ ଭଲ
ଏଇଟା ଆକ୍ଚୁଆଲି ଆମ ଇଭେଣ୍ଟ ତରଫରୁ ବହୁତ ବଡ଼ ପ୍ରଶ୍ନ ଆସିଛି, ତେଣୁ ଆଜି
ସାର୍ କେବେ ବି ତାଙ୍କୁ ଭଲ ପାଇବା ଇଜହାର କରନ୍ତିନି। ଆଜି
ସାର୍, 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 ସେଠି ଯାଆନ୍ତୁ, କଟି ଯାଉଛନ୍ତି ଆପଣ, ଯାଉନାହାନ୍ତି ସେଠି, ସେଠି ଯାଆନ୍ତୁ, ଯାଆନ୍ତୁ ସାର୍, ଯାଆନ୍ତୁ, କଟି ଯାଉଛନ୍ତି।
ସାର୍ କହିବାକୁ କୁହନ୍ତୁ, ଆମକୁ ଆପଣ କେତେ ଭଲ ପାଆନ୍ତି?
ତମେ ମତେ ଯେତେ ଭଲ ପାଅ।
ଆପଣ ବହୁତ ସୁନ୍ଦର।
ବହୁତ ଭଲ ପାଇବା।
ସମସ୍ତଙ୍କୁ ଟିକେ କୁହନ୍ତୁ, ସେମାନେ ତାଙ୍କ ଆଗକୁ କଣ କରିବେ କଣ ନାହିଁ, ସେଟା ଟିକେ
ପ୍ରିପେୟାର କରିବା ପାଇଁ ମତେ କହିଗଲେ। Silence, silence, 2 minute.
ଆପଣ ତ ସ୍କ୍ରିପ୍ଟ
ସମସ୍ତଙ୍କ ହେଲା, ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ସମସ୍ତେ ଭଲ ପାଆନ୍ତୁ, ଭଲ ପାଇବା ଏମିତି ଜାରି ରହୁ। ଏ ସମ୍ପର୍କ, ଇଏ ଏଇ ଯୋଉ ପୂଜ୍ୟ ପୂଜାର ଗୋଟେ ପରମ୍ପରା, ଏ ପରମ୍ପରା ଯୁଗ ଯୁଗ ରହୁ, ସମସ୍ତଙ୍କ ଭିତରେ ରହୁ, ହୃଦୟରେ ରହୁ, ମାନସିକରେ ରହୁ।
ଆଚ୍ଛା, ମୁଁ ସଂକ୍ଷେପରେ ଭବାନୀ ଭାଇଙ୍କୁ କହିବି, ସେ ଦୀପଦ କହିବେ।
ଭବାନୀ ଭାଇ ସବୁଠୁ ପ୍ରିୟ।
ସମସ୍ତଙ୍କ ପାଇଁ ସବୁବେଳେ ସବୁ କରୁଥାନ୍ତି।
ପୂଜ୍ୟ ଗୁରୁ ବନୁ ଭାଇ, ଆମର ଅଲ୍ ଟେକ୍ନିସିଆନ୍, ଅଲ୍ ଆର୍ଟିଷ୍ଟ, ମୁଁ ସମସ୍ତଙ୍କୁ ଭଲ ପାଏ। ମୁଁ ଭାବୁଛି ଏଇ ଭଲ ପାଇବା ମୋର ସବୁଦିନ ପାଇଁ ଲାଗୁ ରହୁ। ମୋ ଆଶୀର୍ବାଦ ସମସ୍ତଙ୍କୁ।
ଆଉ ଏବେ ଅଭିନବ ଭାଇଙ୍କୁ କହିବି, ସେ କିଛି କହିବେ।
ପ୍ରଥମ କଥା ତ ମୁଁ ଗୁରୁ ନୁହଁ, ଆଉ ସେଥିପାଇଁ ମୁଁ କହିବିନି।
ଗୋରୁ।
ଆପଣ ଜଣେ ସିନିୟର ଆର୍ଟିଷ୍ଟ ହିସାବରେ।
ନାଇଁ, ଆପଣ ଗୁରୁ। ଆପଣ ହୁଏତ, ଆରେ ରୁହ ଟିକେ ୟାର, ମତେ ଟିକେ କହିବାକୁ ଦିଅ। ଆପଣ ହୁଏତ ଗୁରୁ ନିଜକୁ ନ କହିପାରନ୍ତି, କିନ୍ତୁ ଅନ୍ୟମାନେ ତ ଭାବୁଛନ୍ତି ନା ଗୁରୁ ଆପଣ, ଆପଣଙ୍କ ଠାରୁ ଇନ୍ସପାୟାର ହଉଛନ୍ତି, ତେଣୁକରି ଗୁରୁ ତୁଲ୍ୟ, ପୂଜ୍ୟ ତୁଲ୍ୟ।
ଖାଲି ଯୋଉମାନେ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ।
ମୁଁ ଏତିକି କହୁଛି ଯେ ମୋ ଯେଉଁ ଛୁଆମାନେ, ଛୋଟ ଛୁଆ, ବେଶୀ ଛୋଟ ଛୁଆ ଏଠି ଅଛନ୍ତି, ଜୁନିୟର ଆର୍ଟିଷ୍ଟ ବି ଅଛନ୍ତି, ଯେଉଁମାନେ ନିଜ କ୍ୟାରିୟର ତିଆରି କରୁଛନ୍ତି, ମୁଁ ତାଙ୍କୁ ପ୍ଲିଜ୍ ବିନୀତ ଅନୁରୋଧ କରୁଛି, ତମେମାନେ ସିରିୟସ୍ ହୁଅ, ହେଲା କି? ତମେ ଯଦି ସିରିୟସ୍ ହେବ, ତମ କ୍ୟାରିୟରଟା ତମେ ନିଜେ ଗଢ଼ିପାରିବ, ନିଜ ହାତରେ ନିଜେ ଗଢ଼ିପାରିବ, ନିଜ ସିଂହରେ ନିଜେ ମାଟି ତାଡ଼ିପାରିବ। ବିଲକୁଲ ଫଲୋ କରନି ସିନିୟର ମାନଙ୍କୁ। ସିନିୟର କିନ୍ତୁ ବସୁଛନ୍ତି, ଉଠୁଛନ୍ତି, ମଜା କରୁଛନ୍ତି, ସେସବୁ ଭୁଲିଯାଅ। ତମର ଏଇଟା ଶିଖିବାର ଟାଇମ୍। ସେମାନେ ସବୁ ନିଜର କ୍ୟାରିୟରଟା ତିଆରି କରିସାରିଛନ୍ତି। ତାକୁ ଫିଲ୍ଡରେ, ସେ ଯେକୌଣସି ଫିଲ୍ଡରେ ଛିଡ଼ା ହେବେ, ତାଙ୍କୁ ଚ୍ୟାନେଲ୍ ଡାକିବ, ଏ ଚ୍ୟାନେଲ୍ ନହେଲେ ଅଲଗା ଚ୍ୟାନେଲ୍ ବି ଡାକିବ। ତେଣୁକରି ତମେ ତାଙ୍କୁ ଫଲୋ କରନି, ତମେ ନିଜ କାମଟାକୁ ନିଜେ ସିରିୟସ୍ ନିଅ। ତ ମୋର ଏତିକି ଅନୁରୋଧ ତାଙ୍କମାନଙ୍କ ପାଇଁ।
ତାଳି।
ତାଳି।
ଆଚ୍ଛା, ମୁଁ ଏବେ ନା, ମୁଁ ଏବେ ବୁଲୁ ଭାଇଙ୍କ ପାଖକୁ ଯିବି, ଯିଏ ମୋ ଗୁରୁ, ମନୀଷା ବାପାଙ୍କ ଗୁରୁ, ଆମ ସମସ୍ତଙ୍କର ଗୁରୁ। ସାର୍, ଆପଣ ଦୀପଦ କୁହନ୍ତୁ।
ଗୁରୁ ଦିବସ ଉପଲକ୍ଷେ ସବୁ ଛାତ୍ରମାନଙ୍କୁ ତଥା ସବୁ ମୋର ଛାତ୍ରୀମାନଙ୍କୁ ଏବଂ ସବୁ ଛୋଟ ପିଲାମାନଙ୍କୁ, ଯେଉଁମାନେ ମୋଠୁ ସାନ ଅଛନ୍ତି, ତାଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ ଏବଂ ସମସ୍ତେ ଭଲ କ୍ୟାରିୟର ତିଆରି କରନ୍ତୁ, ଓଡ଼ିଶାରେ ନାଁ କରନ୍ତୁ, ଏତିକି ରଖିବି।
ଛାତ୍ରୀମାନଙ୍କୁ,
Thank you.
ତମେ ତମ ଛାତ୍ରମାନଙ୍କୁ କ'ଣ କହିବାକୁ
ପ୍ରକୃତ ଗୁରୁ ହେଲେ
ଆମେ ତମ ଛାତ୍ର ନା।
ଛାତ୍ରମାନଙ୍କୁ କିଛି ଗୋଟେ କୁହ।
କ୍ୟାମେରା ତଳକୁ ଆଣିବାକୁ ପଡ଼ିଲା।
ଆମକୁ କେତେ ଭଲ ପାଅ ତମେ?
ତମର ଯଦି କିଛି
ଏତେ ଭଲ ପାଉଛି, ମୋର ଏଇଟା କଟିଗଲାଣି, ସେଟା ଟିକେ ଘୁଞ୍ଚଉନ।
ଦିଅ, ମୁଁ ଧରୁଛି। ଦଉନ, ମୁଁ ଧରୁଛି।
ଆକ୍ଚୁଆଲି ଗୁରୁ ଅବଧୂତଙ୍କର 24 ଗୁରୁ ଥିଲେ, ମୋର କେତେ ଗୁରୁ, ମୋର ଅଧିକା ତାଠୁ। ମୁଁ ନିଜେ ସମସ୍ତଙ୍କୁ ମାନେ, ଛୋଟ ହଉ କି ବଡ଼, ସମସ୍ତଙ୍କଠୁ ଶିକ୍ଷା ଲାଭ କରେ। କିଏ କେଉଁଠି ତାର ଭଲ ଗୁଣଟା ଶିଖେ, ଖରାପ ଶିଖିବାକୁ ଚେଷ୍ଟା କରେନି। ତାପରେ ଅନ୍ୟମାନଙ୍କ କଥା ହେଲା, ସମସ୍ତେ ଆଗକୁ ବଢ଼ିବା ପାଇଁ ନିଜେ ଚେଷ୍ଟା କରିବା ଦରକାର।
ମୁଁ ଏତିକି କହିବି ଯେ ସମସ୍ତେ ଉନ୍ନତି କରନ୍ତୁ, ଭଗବାନ କରନ୍ତୁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ଆଉ ଜଣେ ଗୁରୁକୁ ଅନୁରୋଧ କରୁଛି, ସିଏ ହେଲେ ଆମର ଯିଏକି ତମକୁ ସାଜସଜାରେ ହେଲ୍ପ କରନ୍ତି, ତମ ସୌନ୍ଦର୍ଯ୍ୟଟାକୁ ବଢ଼ାନ୍ତି, ସିଏ ହେଲେ ଆମ ବିଭୁ, ଯିଏକି ଲାଇଟ୍ରେ ସାଜସଜା କରିକି ତମମାନଙ୍କୁ ବହୁତ ଆଗକୁ ତାଙ୍କ ପାଇଁ ବି ଦୁଇ ପଦ ସେ କହିବା ପାଇଁ। ମାଇକ୍ ଧରି।
ପ୍ରଥମ କଥା ତ ଏଇ ଗୁରୁ ଦିବସ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଏଇ ପୂଜ୍ୟ ପୂଜା କାହିଁ କାଳୁ ଚାଲି ଆସିଛି ଆଉ ଆଜି ବି ଚାଲିଛି। ମୋ ହିସାବରେ ଗୁରୁ ତିନି ପ୍ରକାର। ପ୍ରଥମ ହେଉଛି ପିତା ଗୁରୁ, ଦ୍ୱିତୀୟ ପିତାମାତା ଗୁରୁ, ଦ୍ୱିତୀୟ ହେଉଛି ଶିକ୍ଷା ଗୁରୁ, ତୃତୀୟ ହେଉଛି ଦୀକ୍ଷା ଗୁରୁ। ଏଇ ପୂଜ୍ୟ ପୂଜାର ପରମ୍ପରା ଚାଲିଛି ଏବଂ ଆଶା କରୁଛି ଏଇଭଳି ଆଗକୁ ଚାଲି ରହିବ। ବାସ୍, ଏହା ମୋର।
ଗୁରୁ ଗୁରୁ କାଟିବେ, ଗୁରୁ। ତୁ ଖାଲି ଖାଇବୁ, ଅପେକ୍ଷା କର, ଜଷ୍ଟ ୱେଟ୍ ଆଣ୍ଡ ଇଟ୍।
ଆଉ ସାନ କି ବଡ଼ ସମସ୍ତଙ୍କର ପ୍ରଣାମ। ଆଉ ଗୁରୁ ଦିବସଟା ଆମେ ନୁହେଁ ଖାଲି ଟିଚର୍ସ ଡେ ପାଳନ କରିବୁ, ସବୁଦିନ ସେ ସମ୍ପର୍କ ସେ ମନରେ ରହିବା ଦରକାର। ଖାଲି ଛଳନା ମାଧ୍ୟମରେ ଆଜ୍ଞା ଟିଚର୍ସ ଡେ ପାଳନ କରିବା ଉଚିତ ନୁହେଁ। ସେ ସାନ ହଉ ବଡ଼ ହଉ, ସମସ୍ତଙ୍କର ସବୁ ଶିଖିବା ଦରକାର। ଆଉ ଯୋଉଟା ଶିଖିବା ହୃଦୟ କହିଲେ, ଯୋଉଟା ଭଲ କଥା ଶିଖିବ, ଯୋଉଟା ମନ୍ଦ କଥା ଭୁଲିଯିବ।
ଏ ଭଗବାନ। ତ ଆମର ସରିଗଲା ସବୁ ସେଲିବ୍ରେସନ୍। ତ ଏବେ ଆମର କଣ୍ଟିନ୍ୟୁ ହେବ। ତ ଯଦି ଭିଡ଼ିଓଟି, ଛୋଟ ଭିଡ଼ିଓଟି ହେଇଥାଇପାରେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଭିଡ଼ିଓଟି
କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଇନଷ୍ଟାଗ୍ରାମରେ ଫଲୋ।
ଓ ୟା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ,
ଲାଇକ୍ କରିବେ,
ସେୟାର କରିବେ
ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
କମେଣ୍ଟ ବି କରିବେ।
ହଁ, କମେଣ୍ଟରେ ନିହାତି ଜଣେଇବେ।
ନିଶ୍ଚୟ ପଠେଇବେ।
ବାଏ।